ମାକୁ ଆଉ ପାରି ହବନି। ଦେଖୁନ କେମିତି ସକାଳୁ ସକାଳୁ ଏଇ ସ୍କୁଟିଟାକୁ ଦେଖିକି ତା ସୁନା ନାକି ଝିଅର ଭାବନାରେ ମଧୁ ମ୍ୟାଡ଼ାମ ହଜି ଯାଇଛନ୍ତି। ମା, ଝିଅ ପ୍ରତି ଭାବିବା ସେତିକି ଥାଉ, ଟିକେ ପୁଅ ପ୍ରତି ଧ୍ୟାନ ଦିଅ। ମା, ମା, ତୋ ପୁଅ ଆଜି ଖେଳିବାକୁ ଯାଉଛି, ଟିକେ ଆଶୀର୍ବାଦ କରିବୁ?
ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି। ଠାକୁରେ ତୋର ମଙ୍ଗଳ କରନ୍ତୁ। ଯା, ଆଜି ମ୍ୟାଚ୍ ତୁ ନିଶ୍ଚୟ ଜିତିବୁ।
ୟହୋ, ଏବେ ମାର ଆଶୀର୍ବାଦ ଯେହେତୁ ମିଳିଗଲା, ମ୍ୟାଚ୍ ମୁଁ ନିଶ୍ଚୟ ଜିତିକି ଆସିବି। ୟା!
ଦେଖ ବାବା, ଟିକେ ଧୀରେ ଚଲେଇକି ଯିବୁ। ତା ସ୍କୁଟିରେ ଜମା କିଛି ଦାଗ ଲଗେଇବୁନୁ, ନହେଲେ ବିଚାରି ଭାରି ମନ ଦୁଃଖ କରିବ।
ମା, ମୁଁ ଦେଖୁଛି ତୁ ଆଉ ବାପା ସବୁବେଳେ ପ୍ରାପ୍ତି କଥା ଚିନ୍ତା କରୁଛ। ନାଇଁ ନାଇଁ, ମୋ ବିଷୟରେ ଚିନ୍ତା କରିବ ତମ ପାଖରେ ତ ସମୟ ନାହିଁ। ମୋତେ ଲାଗୁଛି ମୁଁ ତମମାନଙ୍କ ନିଜ ଛୁଆ ନୁହଁ, ମୋତେ ବୋଧେ କୋଉଠୁ ଗୋଟେଇ ଆଣିଛ।
ତୁ ସେମିତି କାହିଁକି ଭାବୁଛୁ ବାବା? ଆମେ ତତେ କେବେ ଅନାଦର କରୁଛୁ? ହେଲେ ଗୋଟେ କଥା ମନେ ରଖ ବାବା, ବାପା ମା ଝିଅକୁ ନେଇକି ଟିକେ ବେଶୀ ଚିନ୍ତା କରନ୍ତି। ଏକଥା ତୁ ଏବେ ବୁଝିପାରିବୁନୁ, ଯେବେ ବାପା ହବୁ ସେବେ ବୁଝିବୁ।
ହେଇ ଦେଖ, ମୁଁ ତ ଜମାରୁ ବାହା ହେବାକୁ ବି ଚାହୁଁନି, ଆଉ ମୋ ମା ପୁଅ ଝିଅଙ୍କ ବିଷୟରେ କହିବା ଆରମ୍ଭ କଲେଣି। ଆଉ ଯଦି ଟିକେ ସମୟ ଅପେକ୍ଷା କରିବି ତାହେଲେ ମୋ ମା ବୋଧେ ନାତି ନାତୁଣୀଙ୍କ ଲିଷ୍ଟ ବି ଦେଇଦେବ। ସୋ ମା, ମୁଁ ଯାଉଛି, ବାଏ।
ଯା।
Bye bye.
ପ୍ରାପ୍ତିର ଫୋନ୍। ହଁ ରେ ମା, ତୁ 100 ବର୍ଷ ବଞ୍ଚିବୁ। ଏବେ ସାଙ୍ଗେ ସାଙ୍ଗେ ତୋରି କଥା ପଡ଼ିଥିଲା। ମତେ ଆଗ କହିଲୁ, ତୁ କେମିତି ଅଛୁ? ସକାଳୁ ସକାଳୁ ତୋ ମା କଥା କେମିତି ମନେ ପଡ଼ିଗଲା?
ମା, ମୁଁ ଭଲ ଅଛି, ହେଲେ ମୋର ଗୋଟେ ଅସୁବିଧା ହେଇଯାଇଛି।
ଅସୁବିଧା କ'ଣ ହେଇଛି?